ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ ସୁମିତ୍ରା ଆପଣମାନଙ୍କୁ ଏଇ ସ୍ମିତା ଅପଡେଟରେ welcome କରୁଛି। ତ ଦେଖନ୍ତୁ ସାଙ୍ଗମାନେ, ଯେଉଁମାନେ 2025 କିମ୍ବା ଅପକମିଂ OTET exam ଦେବାକୁ ଯାଉଛନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓଟା ବହୁତ ହି ହେଲ୍ପଫୁଲ୍ ହେବ। ଏଥିରେ ଆମେ ଡିସ୍କସନ୍ କରିବା 2024ର PYQ ଗୁଡ଼ାକ। ଓକେ, ତ କେଉଁ ଉପରେ? ଯେଉଁ ଏନଭାଇରମେଣ୍ଟାଲ ସାଇନ୍ସ ଉପରେ କ'ଣ କ'ଣ କ୍ୱେଶ୍ଚିନ୍ ଗୁଡ଼ାକ ପଡ଼ିଥିଲା ଆଉ କେମିତି ରିପିଟ୍ ହେଉଛି ବା କେମିତି ସେ କ୍ୱେଶ୍ଚିନ୍ ଗୁଡ଼ାକ, ସେ କ୍ୱେଶ୍ଚିନ୍ ପ୍ୟାଟର୍ନଟା କେମିତି, ତା ଏଟାରେ ଆମେ ଦେଖିବା, ଡିସ୍କସନ୍ କରିବା। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲରେ ନୂଆ, ଏଇ ସ୍ମିତା ଅପଡେଟର ଫ୍ୟାମିଲିରେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖିଥାନ୍ତୁ। ଆଉ ଏମିତି ନୂଆ ନୂଆ ନୋଟିଫିକେସନ୍ କିମ୍ବା ନୂଆ କିଛି ଜାଣିବାକୁ ଚାହୁଁଛ, ତାହେଲେ ସ୍ମିତା ଅପଡେଟର ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ କରନ୍ତୁ। ଓକେ, ସେଠାରେ ବହୁତ କିଛି ଅପଡ଼େଟ୍ ହେଉଛି। ତ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଏନଭାଇରମେଣ୍ଟାଲ ସାଇନ୍ସ। ଦେଖ, ଫର୍ଷ୍ଟ କ୍ୱେଶ୍ଚିନ୍, କେଉଁ କୃଷିଜାତ ଦ୍ରବ୍ୟ ଉତ୍ପାଦନରେ ଭାରତର ବା ଭାରତରେ ସ୍ୱାଧୀନତା ପରଠାରୁ ଯଥେଷ୍ଟ ଉନ୍ନତି ହୋଇଛି? ସ୍ୱାଧୀନତା ପରେ ଭାରତରେ କେଉଁ କୃଷିଜାତୀୟ ଦ୍ରବ୍ୟ ଅଧିକ ବା ଯଥେଷ୍ଟ ଉନ୍ନତି ହୋଇଛି? କ'ଣ ହେଇଛି? ଝୋଟ ହେଇଛି ନା କପା, ଆଖୁ, ଗହମ? କ'ଣ ହେଇଛି ସ୍ୱାଧୀନତା ପରଠାରୁ? ଏଇଟା ହେଇଛି ଗହମ। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଖଣି ସମ୍ପର୍କିତ ଖଣିଜ ପଦାର୍ଥ ଦୃଷ୍ଟିକୋଣରୁ ଭିନ୍ନ ଯୋଡ଼ିଟିକୁ ବାଛି ଲେଖ। ଏଇ ଯୋଡ଼ି ଭିତରୁ କେଉଁଟା ଗୋଟେ ଭିନ୍ନ? ଝରିଆ କୋଇଲା, କୋଦର୍ମା ଅଭ୍ର, ସୁକିନ୍ଦା ମାଙ୍ଗାନିଜ, ଦାମନଯୋଡ଼ି ବକ୍ସାଇଟ୍। ଏଥିରୁ କେଉଁଟା ଭିନ୍ନ? ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। କେଉଁ ପ୍ରକାରର ଖାଦ୍ୟରେ ଅତ୍ୟଧିକ ଶକ୍ତି ଥାଏ? Which type of food does contain more energy? କେଉଁ ଖାଦ୍ୟରେ ଅଧିକା କ'ଣ ଥାଏ? ଶକ୍ତି ଥାଏ। ଶ୍ୱେତସାର, ସ୍ନେହସାର, ପୃଷ୍ଟିସାର, ଧାତୁସାର। କେଉଁଥିରେ ଥାଏ? ଅପସନ୍ ବି, ସ୍ନେହସାରରେ ବହୁତ ସାରା ଶକ୍ତି ଥାଏ। ଆଚ୍ଛା କହିଲ, ଯେଉଁ ସ୍ନେହସାରରେ କ'ଣ କ'ଣ ଆସେ, ମୋତେ କମେଣ୍ଟରେ ଜଣେଇବ। ଓକେ, କେଉଁ ଗିରିପଥଟି ପୂର୍ବ ହିମାଳୟ ଅବସ୍ଥିତ ବା ପୂର୍ବ ହିମାଳୟରେ ଅବସ୍ଥିତ? କେଉଁ ଗିରିପଥ? ନାଥୁଲା, ବୁର୍ଜିଲ, ଲିପୁଲେଖ, ଜଜିଲା। ନାଥୁଲା, ଅପସନ୍ ଏ ନାଥୁଲା ହେଇଯିବ ରାଇଟ୍ ଆନ୍ସର୍। ନିମ୍ନୋକ୍ତ କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? ମାଲାବାର ଉପକୂଳ, କରମଣ୍ଡଳ ଉପକୂଳ, କଙ୍କଣ ଉପକୂଳ, ଓଡ଼ିଶା ଉପକୂଳ। କେଉଁ ଅଞ୍ଚଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦ୍ୱାରା ବୃଷ୍ଟିପାତ ହୋଇନଥାଏ? କେଉଁଠି ହୋଇନଥାଏ? କରମଣ୍ଡଳ ଉପକୂଳ, ଅପସନ୍ ବି। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟିର ଲୋହିତ ରକ୍ତ କଣିକା ପ୍ରତି ଆକର୍ଷଣ ଅଧିକ? ଅମ୍ଳଜାନର, କାର୍ବନ ମନୋକ୍ସାଇଡର, ଯବକ୍ଷାରଜାନ, କାର୍ବନ ଡାଇଅକ୍ସାଇଡ। କେଉଁଥିର ଅଧିକ ଆକର୍ଷଣୀୟ ଥାଏ? ଅମ୍ଳଜାନ, ଅପସନ୍ ଏ। ଲୋକସଭାରେ ଗୃହୀତ ହୋଇଥିବା ଗୋଟିଏ ବିଲ୍ ରାଜ୍ୟସଭାରେ ଅନୁମୋଦିତ ନହେଲେ କି ପଦକ୍ଷେପ ନିଆଯାଏ? ବିଲ୍ଟି ଲୋକସଭାରେ ପୁନରାଲୋଚନା ହୁଏ, ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟି ପଠାଯାଏ, ସଂସଦର ମିଳିତ ଅଧିବେଶନର ବିଲ୍ଟି ଉପସ୍ଥାପନା କରାଯାଏ, ଉଚ୍ଚତମ ନ୍ୟାୟାଳୟରେ ମତ ଲୋଡ଼ାଯାଏ। କେଉଁଟା ହେବ ଏଇଟା? ଅପସନ୍ ବି, ରାଷ୍ଟ୍ରପତିଙ୍କ ନିକଟକୁ ବିଲ୍ଟି ପଠାଯାଏ। ଅପସନ୍ ବି ହେବ କ'ଣ କରେକ୍ଟ ଆନ୍ସର୍। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଯେଉଁ which is the largest internal organ of human body? ସେଇଟା ସବୁଠୁ ଲାର୍ଜେଷ୍ଟ ଅଙ୍ଗ କେଉଁଟା? ଷ୍ଟମାଚ୍ ବା ପାକସ୍ଥଳୀ, କିଡ଼ନୀ ବା ବୃକକ୍, ହାର୍ଟ ବା ହୃତ୍ପିଣ୍ଡ, ଲିଭର ବା ଯକୃତ। କ'ଣ ଗୋଟେ ବଡ଼ ଇଣ୍ଟରନାଲ ଅର୍ଗାନ? କେଉଁଟା ଗୋଟେ ବଡ଼? ଏଇଟା କ'ଣ ହେଇଯିବ? Liver, option D. Option D ହେଇଯିବ ରାଇଟ୍ ଆନ୍ସର୍।
Which is a bacterial disease? କେଉଁଟା ଗୋଟେ ବୀଜାଣୁ ଜନିତ ରୋଗ? ହଇଜା, ହାଡ଼ଫୁଟି, ପୋଲିଓ, ବସନ୍ତ। ଏଇଟା କ'ଣ ହେଇଯିବ? ଅପସନ୍ ଏ, ହଇଜା। ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁ ସଂସ୍ଥାଟି ଗ୍ରାମାଞ୍ଚଳ ସ୍ୱାୟତ୍ତ ଶାସନ ସହିତ ସମ୍ପୃକ୍ତ? ବିଜ୍ଞାପିତ ଅଞ୍ଚଳ ପରିଷଦ, ପୌର ନିଗମ, ଜିଲ୍ଲା ପରିଷଦ, ବିଧାନ ପରିଷଦ। ଏଇଟା କ'ଣ ହେବ? ଅପସନ୍ ସି, ଜିଲ୍ଲା ପରିଷଦ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ କେଉଁଟି ଉତ୍ତର ନାତିଶୀତୋଷ୍ଣ ମଣ୍ଡଳର ବିସ୍ତୃତ ଅଟେ? ମକର କ୍ରାନ୍ତିରୁ କୁମେରୁ ବୃତ୍ତ, ବିଷୁବ ବୃତ୍ତରୁ ମକର କ୍ରାନ୍ତି, ବିଷୁବ ବୃତ୍ତରୁ କର୍କଟ କ୍ରାନ୍ତି, କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ। ଏଇଟା କ'ଣ ହେବ? Option D. Option D ହେଇଯିବ କ'ଣ ରାଇଟ୍ ଆନ୍ସର୍, କର୍କଟ କ୍ରାନ୍ତିରୁ ସୁମେରୁ ବୃତ୍ତ। କେଉଁ ଘଟଣାଟି ଗାନ୍ଧିଜୀଙ୍କ ଆନ୍ଦୋଳନାତ୍ମକ କାର୍ଯ୍ୟ ସହିତ ଜଡ଼ିତ ନଥିଲା? ଚୌରି ଚୌରା ଘଟଣା ଏଇଟା ଥିଲା, ଭେଣ୍ଡି ବଜାର ଘଟଣା, ଚମ୍ପାରନ ସତ୍ୟାଗ୍ରହ, ଧରାସଣ ଘଟଣା, ଏଗୁଡ଼ାକ ସବୁ ଥିଲା, କିନ୍ତୁ କ'ଣ ନଥିଲା? ଭେଣ୍ଡି ବଜାର ଘଟଣା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। କୌଣସି ବସ୍ତୁର ସମ୍ବେଗ ଦୁଇ ଗୁଣ ହୋଇଗଲେ ଏହାର ଗତିଜ ଶକ୍ତି କେତେ ଗୁଣ ହେବ? ଚାରି ଗୁଣ, ହଁ ନା ନାହିଁ? ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍। କେଉଁ ଦୁଇଟି ଗ୍ରହରେ ସୂର୍ଯ୍ୟ ପଶ୍ଚିମରେ ଉଦୟ ହୋଇ ପୂର୍ବରେ ଅସ୍ତ ହୁଏ? ଶୁକ୍ର ଓ ୟୁରେନସ୍, ଶନି ଓ ୟୁରେନସ୍, ବୃହସ୍ପତି ଓ ଶନି, ବୁଧ ଓ ଶୁକ୍ର। ଏଇଟା କ'ଣ ହେବ? ଶୁକ୍ର ଓ ୟୁରେନସ୍। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଏଇଟା କ'ଣ, କେଉଁଟା ଠିକ୍ କେଉଁଟା ଭୁଲ ସେଇଟା ବାଛିବାକୁ ପଡ଼ିବ। ତ ଚାଲନ୍ତୁ ଦେଖିବା। ଫାର୍ଷ୍ଟ, ଏକ ପଦାର୍ଥର ଗଳନାଙ୍କ ଓ ତାର ତରଳାଙ୍କ ସମାନ ଅଟେ। ଏଇଟା ଠିକ୍ ନା ଭୁଲ? ଏକ ବିରଳ ଗ୍ୟାସର ଅଣୁ ଓ ପରମାଣୁ ସମାନ ଅଟେ। ଏଇଟା ଠିକ୍ ନା ଭୁଲ? ଏକ ବସ୍ତୁର ବସ୍ତୁତ୍ୱ ଓ ଓଜନ ସମାନ ଅଟେ। କ'ଣ ହେବ? ଡବଲ୍ I O triple I ଭୁଲ ଏବଂ I ଠିକ୍। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? ଏଇଟା କ'ଣ ହେବ? ଲାଟିଟ୍ୟୁଡ଼ ହେବ ନା distance from the sea, longitude, altitude? ଏଇଟା କ'ଣ ହେବ? କେଉଁଟି ଜଳବାୟୁର ଏକ ନିୟାମକ ନୁହେଁ? କ'ଣ ହେଇଯିବ ଏଇଟା? ଅପସନ୍ ସି, ଲଙ୍ଗିଟ୍ୟୁଡ଼। ନିମ୍ନସ୍ଥ ମଧ୍ୟରୁ କେଉଁଟି ସାଗର ଜଳର ହାରାହାରି ଲବଣତା ଅଟେ? ଏଇଟା କ'ଣ ହେବ? 35%, ଅପସନ୍ ସି। ଏଇଟା ଠିକ୍ରେ ଦୁଶୁନି, ବଟ୍ ପଢ଼ିବା। ଖେଳ ପଡ଼ିଆରେ 45 କିଗ୍ରା ବସ୍ତୁତ୍ୱ ବିଶିଷ୍ଟ ଜଣେ ଖେଳାଳି ଅତି କମ୍ରେ 1.5 ମିଟର ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରନ୍ତି। ସେଇ ଖେଳାଳି ଜଣକ ଚନ୍ଦ୍ରପୃଷ୍ଠରେ ଅତି ବେଶୀରେ କେତେ ଉଚ୍ଚତା ପର୍ଯ୍ୟନ୍ତ ଡେଇଁ ପାରିବ? କେତେ ପର୍ଯ୍ୟନ୍ତ ଡେଇଁ ପାରିବ ସିଏ? 9 ମିଟର ପର୍ଯ୍ୟନ୍ତ ସିଏ ଡେଇଁ ପାରିବ। ଏଇଟା ପୁଣି ସେଇ ଠିକ୍ ଭୁଲ ଦେଇଛି। ବାୟୁ ଏକ ସମଜାତୀୟ ମିଶ୍ରଣ ଅଟେ। ଅପସନ୍ ସିର। 24 କ୍ୟାରେଟ୍ ସୁନା ସୁନା ଓ ତମ୍ବାର ଏକ ମିଶ୍ର ଧାତୁ ଅଟେ। ହଁ, ଏଇଟା ଠିକ୍ ଅଟେ। ଠିକ୍, ଟ୍ରିପଲ୍ I ଠିକ୍। ଆମାଲଗାମ ଏକ ମିଶ୍ର ଧାତୁ ଅଟେ। ଭୁଲ ଅଟେ। ତ କ'ଣ ହେଇଯିବ? ଅପସନ୍ ସିଟା କରେକ୍ଟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନୋକ୍ତ କେଉଁଟି ଉଦ୍ଭିଦରେ ଅଲିଙ୍ଗୀ ଜନନର ପ୍ରକାରକୁ ସୂଚାଉ ନାହିଁ? ବିଭାଜନ, କଳିକନ, ରେଣୁଭବନ, ସମାୟନ। ଏଇଟା କ'ଣ ହେଇଯିବ? ଅପସନ୍ ଡି, ସମାୟନ ବା ଫର୍ଟିଲାଇଜେସନ୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ବାୟୁରେ ଜଳୀୟ ବାଷ୍ପ ଅଛି।
ଏହାକୁ ଜଣେ ଶିକ୍ଷକ କାଚ ଗ୍ଲାସରେ ବରଫ ଖଣ୍ଡ ରଖି କିଛି ସମୟ ପରେ ଗ୍ଲାସର ବାହାର ପଟରେ ଲାଗିଥିବା ଜଳକଣାକୁ ଦେଖାଇ ବୁଝେଇଲେ ଏବଂ ଶିକ୍ଷକଙ୍କର କେଉଁ ଭୂମିକାକୁ ବୁଝାଉଛି? ପରିଚାଳକ, ତତ୍ତ୍ୱାବଧାରକ, ସହାୟକ, ଦିଗ୍ଦର୍ଶକ। ଏଇଟା କ'ଣ ବୁଝାଉଛି? ଅପସନ୍ ଏ, ପରିଚାଳକ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। କ'ଣ? ମ୍ୟାନେଜର, ପରିଚାଳକ। କୌଣସି ଏକ ଭୌଗୋଳିକ ସ୍ଥାନରେ ଶୈକ୍ଷିକ ଉଦ୍ଦେଶ୍ୟ ଆଧାରିତ ଯୋଜନାବଦ୍ଧ ପର୍ଯ୍ୟବେକ୍ଷଣକୁ କ'ଣ କୁହାଯାଏ? ମୁକ୍ତ ପର୍ଯ୍ୟବେକ୍ଷଣ, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ, ପ୍ରତ୍ୟକ୍ଷ ପର୍ଯ୍ୟବେକ୍ଷଣ, ପରୋକ୍ଷ ପର୍ଯ୍ୟବେକ୍ଷଣ। ଏଇଟା କ'ଣ ହେବ? ଏଇଟା ହେଇଯିବ କ'ଣ? ଅପସନ୍ ବି, ନିୟନ୍ତ୍ରିତ ପର୍ଯ୍ୟବେକ୍ଷଣ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ ଅଟେ? କେଉଁଟା? ବୌଦ୍ଧିକ ବିକାଶ, ମନୋକ୍ରିୟାତ୍ମକ ବିକାଶ, ଆବେଗିକ ବିକାଶ, ଏ ସମସ୍ତ। ଏଇଟା କ'ଣ ହେଇଯିବ? All of the above, option D. ଦୈନନ୍ଦିନ ବିଜ୍ଞାନ ଶିକ୍ଷାଦାନର ସଫଳତା ପାଇଁ ଶିକ୍ଷକ କେଉଁ ଯୋଜନା ଉପରେ ଗୁରୁତ୍ୱ ଦେବା ଉଚିତ? ସହପାଠ୍ୟ ଯୋଜନା, ପାଠ୍ୟ ଯୋଜନା, ଏକକ ଯୋଜନା, ଶ୍ରେଣୀ ପରିଚାଳନା ଯୋଜନା। କେଉଁଥିପାଇଁ ଇଏ କରିବା ଦରକାର? ଏଇଟା ହେଇଯିବ lesson plan, option B. Next question, କେଉଁଟି ପ୍ରାଥମିକ ଶିକ୍ଷା ସ୍ତରରେ ପରିବେଶ ଅଧ୍ୟୟନର ଲକ୍ଷ୍ୟ ନୁହେଁ? ପରିବେଶର ଗୁରୁତ୍ୱ ପ୍ରତି ସଚେତନ ହେବା, ପରିବେଶ ସନ୍ତୁଳନର ଉପାୟ ଜାଣିବା, ମୂଲ୍ୟବୋଧ ଭିତ୍ତିରେ ଜୀବନଶୈଳୀର କୌଶଳ ଶିଖିବା, ପ୍ରାକୃତିକ ସଂସଦର ବହୁଳ ବ୍ୟବହାର। ଏଇଟା କ'ଣ ହେଇଯିବ? ଅପସନ୍ ଡି, ପ୍ରାକୃତିକ ସମ୍ପଦର ବହୁଳ ବ୍ୟବହାର। କେଉଁ ସବୁ ବିଷୟ ବସ୍ତୁ ପରିବେଶ ବିଜ୍ଞାନ ପରିସରଭୁକ୍ତ? ଏଇଟା କ'ଣ? Science, history, language and geography ନା science, geography, mathematics and political science ନା ବିଜ୍ଞାନ, ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ ନା ଭୂଗୋଳ, ଇତିହାସ, ରାଜନୈତିକ ବିଜ୍ଞାନ ଓ ଭାଷା। କ'ଣ ହେବ? ଅପସନ୍ ସି, ବିଜ୍ଞାନ, ଭୂଗୋଳ, ଇତିହାସ ଓ ରାଜନୀତି ବିଜ୍ଞାନ ବା ସାଇନ୍ସ, ଜୋଗ୍ରାଫି, ହିଷ୍ଟ୍ରି ଓ ପଲିଟିକାଲ ସାଇନ୍ସ। ଅପସନ୍ ସି ହେବ ରାଇଟ୍ ଆନ୍ସର୍। ପରିବେଶ ଅଧ୍ୟୟନ ପରୀକ୍ଷଣରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାରର ପ୍ରଶ୍ନ ମଧ୍ୟରୁ କେଉଁଥିରେ ଅନୁମାନ କରି ଉତ୍ତର ଦେବାର ସମ୍ଭାବନା କମ୍ ଥାଏ? ଗୋଟିଏ ବାକ୍ୟରେ ଉତ୍ତର ଦେବା, ଶୂନ୍ୟସ୍ଥାନ ପୂରଣ କରିବା, ବହୁ ବିକଳ୍ପମୂଳକ ପ୍ରଶ୍ନ, ସମ୍ପର୍କ ନିର୍ଣ୍ଣାୟକ ପ୍ରଶ୍ନ। ଏଇଟା କ'ଣ ହେଇଯିବ? To answer in a single sentence. Option A ହେଇଯିବ ରାଇଟ୍ ଆନ୍ସର୍। କ'ଣ? To answer in a single sentence. ଇତିହାସ ଶିକ୍ଷାଦାନରେ ସମୟରେଖା ବ୍ୟବହାର କରାଯାଏ କାରଣ ଶିକ୍ଷାର୍ଥୀମାନେ ଡେସ୍। କାରଣ କ'ଣ? ଏକ ସମୟରେ ଘଟୁଥିବା ଦୁଇ ବା ତତୋଧିକ ଐତିହାସିକ ଘଟଣାରେ ସମ୍ପର୍କ ସ୍ଥାପନ କରିପାରିବେ, ଐତିହାସିକ ଘଟଣା ଗୁଡ଼ିକୁ ସହଜରେ ମନେ ରଖିପାରିବେ, ଐତିହାସିକ ଘଟଣା ଗୁଡ଼ିକ କ୍ରମାନୁସାରେ କହିପାରିବେ, ଏ ସମସ୍ତ କାର୍ଯ୍ୟ କରିହେବ। ତ ଏଇଟା କ'ଣ ହେଇଯିବ? ଏଇଠି ବି ହେଇଯିବ କ'ଣ? ଅଲ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପରିବେଶ ସମ୍ପର୍କିତ ପ୍ରତ୍ୟେକ ଅନୁଭୂତି ନିମ୍ନୋକ୍ତ ମଧ୍ୟରୁ କେଉଁ ପଦ୍ଧତିରେ ସମ୍ଭବପର? ସର୍ବେକ୍ଷଣ, କ୍ଷେତ୍ର ପରିଭ୍ରମଣ, ପ୍ରକଳ୍ପ, ଉପରୋକ୍ତ ସମସ୍ତ। ଏଇଟା କ'ଣ ହେବ? All of the above, option D ହେଇଯିବ ରାଇଟ୍ ଆନ୍ସର୍, ଉପରୋକ୍ତ ସମସ୍ତ। ଏଇଟା ଥିଲା 2024ର PYQ environment ଉପରେ। ଆଉ ଏଥିରୁ ଯଦି ଯାହା ବି କିଛି ବି ଡାଉଟ୍ ଥିଲେ କମେଣ୍ଟରେ ଜଣାଇବ। ତା ସହିତ ଆଗକୁ ଆଉ କ'ଣ କ'ଣ, କେଉଁ କେଉଁ ଚାପ୍ଟର ତୁମେମାନେ ଚାହୁଁଛ, କ'ଣ ଡାଉଟ୍ ଅଛି, ସବୁ ସେୟାର କର, କମେଣ୍ଟ କର, ମୁଁ ସମସ୍ତଙ୍କର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଓକେ, ଭିଡ଼ିଓଟା ଭଲ ଲାଗିଲା ତାହେଲେ ଲାଇକ୍ କରିକି ଯିବ। ପୁଣି ଥରେ ଦେଖା ହେବ ଅଲଗା ଭିଡ଼ିଓରେ। ଆଜି ପାଇଁ ଏତିକି।